ଜୟ ଜଗନ୍ନାଥ ଆଜ୍ଞା। ଆପଣଙ୍କର ଛୁଟିକୁ ଆଉ ଟିକେ ବହଳିଆ ବନେଇବା ପାଇଁ ଆସିଯାଇଛି ଏଇ ବନ୍ଧୁ ଭଳିଆ, ଯାହା ମନରେ ଟିକେ ବି ନାହିଁ ଅଳିଆ। ପାଗ ଆଜ୍ଞା ଦେଖିପାରୁଛନ୍ତି ତ, କାଲି ବର୍ଷା ପଡ଼ିଛି। ଏଡ଼ିଟିଂ ଟିକେ କରୁଥିଲି ପୂର୍ବ ଭିଡ଼ିଓର, ହେଲେ ଏମିତିଆ ପାଗରେ ଯଦି ଆମେ ବସିବୁ ନା, ତାହେଲେ ଆମକୁ ପାପ ମାଡ଼ିଯିବ। ସେଇଥିପାଇଁ ମୁଁ ବାହାରିଗଲି ଆଉ ଗୋଟେ ଟ୍ରେକିଂ ପାଇଁ। ବାଟରେ ଗୋଟେ ସାଙ୍ଗକୁ ବି ନେଇକି ଯିବାର ଅଛି, ତେଣୁ ତାକୁ ବି ନେଇକି ଯିବି। ଉଠେଇ ସାରିଲିଣି, ସେଠୁ କହିଦେଉଛି କ'ଣ ଉଠୁଛି ଠିକ୍ ଯେ ମୁଁ ରେଡ଼ି ହେଇଗଲିଣି। କହିଲି ଆ ତୁ ଖାଇକି ଆ, ନହେଲେ ବାଟରେ ଚଲେଇ ପାରିବନି ନା। ହଉ, ବାଟରେ କଥା ହେବା ହେଲା।
ଆମର ଆଜ୍ଞା ପ୍ଲାନ୍ କୁଆଡ଼େ ବି ନଥିଲା। ତାପରେ ଅଦା ମଦା ଲବଙ୍ଗ ଚଦା ପକେଇ ଶେଷରେ ତିନି ଚାରିଟା ଜାଗାରୁ ଗୋଟେ ଜାଗା ଫାଇନାଲ୍ କଲୁ। ସେଇଟା ହେଲା ବରୁଣେଇ ପାହାଡ଼। ମାଆଙ୍କୁ ଦର୍ଶନ କରିବୁ ଆଉ ପାହାଡ଼ ଟ୍ରେକିଂ କରିବୁ ବୋଲି ଠିକ୍ ହେଲା, କାରଣ ଘରଠୁ ମାତ୍ର ଏଇ 22-23 କିଲୋମିଟର ହେବ, ଯେଉଁଟାକି ଘଣ୍ଟେ 15 ମିନିଟ୍ ଲାଗିଯିବ। ମୋ ସାଙ୍ଗ ବି ଚଲେଇ ପାରିବ। ସେଇଥିପାଇଁ ମୁଁ କହିଲି ଚାଲ ଯିବା ଏଠିକି। ଆଉ ବାଟ ଯାକ ଦେଖିବା କଥା ଜମା ପ୍ରଶ୍ନ ପଚାରନ୍ତୁନି। ଏତେ ଗହଳିରେ ଆଜ୍ଞା ଆସିଲୁ, ରାସ୍ତା କାମ ହେଉଛି ନା। ଆପଣ ଆଜି ଦେଖିଥାନ୍ତେ, ଆଉ ବାଟ ଯାକ ଆପଣ ବାନ୍ତି ଲାଗିଥାନ୍ତା ଏଇ ଧୂଆଁ ଫୁଆଁରେ, ସେଇଥିପାଇଁ ଦେଖେଇଲେନି। ଖୋର୍ଦ୍ଧାଗଡ଼କୁ ଆସିକି ଏଇ ବିପ୍ଳବୀମାନଙ୍କୁ କେମିତି ବା ଭୁଲିପାରିବା ଆମେ? ତାଙ୍କରି ପାଇଁ ଆମେ ସ୍ୱାଧୀନତା ଲାଭ କରିପାରିଛେ ନା। ଏଇ ବକ୍ସି ଜଗବନ୍ଧୁ ଆଉ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ଏଇ ପାଇକ ବିଦ୍ରୋହର ଆରମ୍ଭ ଏଇ ଖୋର୍ଦ୍ଧାଗଡ଼ରୁ ଆରମ୍ଭ ହୋଇଥିଲା। ମୂର୍ତ୍ତି ସିନା କରିଦେଲେ, ହେଲେ ୟା ଆଖପାଖ ଟିକେ ସଫାସୁତୁରା କରି ଘର ଟାଇପ୍ର କରିଦେଲେ ଟିକେ ଆଉ ଟିକେ ଲାଭ ହେଇପାରନ୍ତା। ହଉ, ତାଙ୍କୁ ଗୋଟେ ମୁଣ୍ଡିଆ ମାରିକି ଡେଷ୍ଟିନିକୁ ଆଗକୁ ବଢ଼ିବା କଥା। ବରୁଣେଇ ଯିବା ପାଇଁ ବହୁତ ଗୁଡ଼ାଏ ବାଟ ରହିଛି। ଆପଣ ଯଦି ଆସିବେ, ମ୍ୟାପ୍ରେ ବହୁତ ଗୁଡ଼ାଏ ସର୍ଟକଟ୍ ଆପଣମାନେ ପାଇପାରିବେ। ଆମେ ଟିକେ ଆଗକୁ ପଳେଇ ଆସିଥିଲୁ, କାରଣ ମୁଁ ଏଇ ମୂର୍ତ୍ତି ଯାକ ଯେଉଁ ବକ୍ସି ଜଗବନ୍ଧୁ ହେରିକାଙ୍କର ସେଇ ଜାଗାଟା ଦେଖିନଥିଲି। ସେଇପଟେ ଗଲେ ଆପଣମାନଙ୍କୁ ଗାଁ ଭିତରେ ଦେଇକି ପଶିକି ଯିବାକୁ ପଡ଼ିବ। ଆଉ ଏପଟେ ଯେଉଁପଟେ ବି ଆପଣ ଗଲେ ଏଇ ମେନ୍ ରୋଡ଼କୁ ଆପଣଙ୍କୁ ବାଟ ଭେଟିଯିବ। ଆଉ ଏଠୁ ଚାରିପଟ ପ୍ରାୟ ଇଣ୍ଡଷ୍ଟ୍ରିଆଲ୍ ଏରିଆ ଯେ କେଉଁ ଇଣ୍ଡଷ୍ଟ୍ରି କେଜାଣି, ହେଲେ ବିସ୍କୁଟ୍ ଆଉ କ୍ରିମ୍ ଫ୍ୟାକ୍ଟ୍ରି ଅଛି ବୋଧେ। ଏତେ ବାସ୍ନାରେ ନାକ ଫାଟି ଯାଉଛି ଯେ ଆପଣ ଗଛପତ୍ର ଚୋବେଇ ଦେବେ। ମନକୁ ଚାପିକି ରଖିଲି, ଆଗକୁ ବଢ଼ିଲୁ ଆଜ୍ଞା। ଏଠୁ ଡାହାଣ ପଟେ ପିଲାମାନଙ୍କ ପାଇଁ ଏକ ସୁନ୍ଦର ପାର୍କର ବ୍ୟବସ୍ଥା ଅଛି। ଆମ ବେଳେ ତ କିଛି ହେଲାନି, ଏଇ ସମୟରେ ସବୁ କରୁଛନ୍ତି ଯେ ଆମେ କ'ଣ ପିଲାମାନଙ୍କୁ ଧରିକି ଆସିକି ଏଇଠି ଖେଳେଇବୁ? କଦାପି ନୁହଁ। ଆଉ ଲକଡାଉନରେ ଆଜ୍ଞା ପଳେଇ ଆସିଛୁ ବୋଲି ସବୁ ବନ୍ଦାବାନ୍ଦ ଅଛି। କ'ଣ କରିବା ଆଜ୍ଞା, ପର୍ଯ୍ୟଟନ ଜାଗା ଖୋଲୁନି କି ଆମେ ସବୁ ଜାଗା ଦେଖେଇ ପାରୁନୁ। ହଉ, ମେନ୍ କାମ ମାଆଙ୍କୁ ଦେଖି ପାହାଡ଼ ଆମେ ଚଢ଼ିଛୁ। ଏଇଥର କ'ଣ ଅଛି, ଆପଣଙ୍କର ଫରମାଇଶ ହେବ ଯଦି ଆଜି ନୁହେଁ କାଲି ପୁଣି ଆଉଥରେ ଏଇ ଜାଗାକୁ ଆସିବି। ମାଡ଼ି ଚାଲିବା ହେଲା। କିମ୍ବଦନ୍ତୀ ଅନୁସାରେ ଏଠି ରହୁଥିବା ଦୁଇ ବରୁଣେଇ ଆଉ କରୁନେଇ ଦେବୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ଓଡ଼ିଶା ଗଜପତିଙ୍କୁ ସହାୟତା କରୁଥିଲେ। ଦୁର୍ଗ ମଧ୍ୟରେ ରହି ପ୍ରବେଶ କରୁଥିବା ଇଂରେଜମାନଙ୍କୁ ହତ୍ୟା କରୁଥିଲେ। ଇଂରେଜମାନେ ଏହା ଜାଣିକି ଦୁଇ ମୂର୍ତ୍ତିଙ୍କୁ ଅପବିତ୍ର କରି ଶକ୍ତିହୀନ କରି ଗଜପତିଙ୍କୁ ପରାସ୍ତ କରିଥିଲେ। ସେବେଠୁ ଏ ଜାଗା ପ୍ରସିଦ୍ଧ ଲାଭ କରିଛି। ତାପରେ ମା ପୂଜା ପାଇ ଆସୁଛନ୍ତି ଏଠୁ। ଆଉ ଭୁବନେଶ୍ୱରବାସୀଙ୍କ ପାଇଁ ଏ ଜାଗା ବଣଭୋଜି ପାଇଁ ଏକ ଉତ୍କୃଷ୍ଟ ଜାଗା। ତଳେ ବହୁତ ପିଣ୍ଡିମାନଙ୍କର ବ୍ୟବସ୍ଥା ମଧ୍ୟ ରହିଛି। ଶୀତଦିନେ ପ୍ରାୟ ବହୁତ ଗୁଡ଼ାଏ ଭୋଜି ହୁଏ। ମୁଁ ପା ଆଜ୍ଞା ବୁଲା ନାଁରେ ଆସିକି ଏଇ ଭୋଜିରେ ଟିକେ ଖାଇଦେଇକି ପଳାଉଥିଲି। ସମସ୍ତେ ତ ମୋ ଭାଇ ବନ୍ଧୁ ଭଳିଆ ନା। ସେ ଯେତେବେଳେ ଦେଖିବ ମୋ ଭିଡ଼ିଓରେ ମୁଁ ଅଛି ବୋଲି, ତାକୁ କେତେ ଖୁସି ଲାଗିବ କହିଲେ।
ସେଇଥିପାଇଁ। ଏଠାରେ ଥିବା ଏଇ ଜଳାଶୟକୁ ଅଦଲକୁଣ୍ଡ ଝରଣା ବୋଲି କୁହାଯାଏ। ଏଇଟା ହେଉଛି ସେଇ ଝରଣା ଯେଉଁଠି ଦେବୀ ମାଆଙ୍କ ନାଭିସ୍ଥଳରୁ ଏଇଠିକି ବହି ଆସିଛି। ଏଇଠି ପ୍ରାୟ ଲୋକମାନେ ସବୁ ଗାଧାଗାଧି କରନ୍ତି। ବରୁଣେଇ ପାହାଡ଼ଠୁ ଏ ମନ୍ଦିର ପ୍ରାୟ 150 ଫୁଟ ଉଚ୍ଚତାରେ ଅଛି। ଏଠି ମା କରୁନେଇ ଆଉ ବରୁଣେଇ ଦୁଇ ଭଉଣୀ ପୂଜା ପାଉଛନ୍ତି। ଦୁଇ ମୂର୍ତ୍ତି କଳା ମୁଗୁନି ପଥର ମଧ୍ୟ ନିର୍ମିତ। ଆଉ ଏଠି ଥିବା ଯେଉଁ ଝରଣାଟା ଦେବୀ ମାଆଙ୍କ ନାଭିସ୍ଥଳ ଦେଇ ଏଇ ପାଦ ତଳକୁ ବହିଯାଇଛି। ଦୈନିକ ଏ ପୀଠରେ ପିଠା ଆଉ କ୍ଷୀରି ଭୋଗ ହୋଇଥାଏ। ଆମେ ତ ଆଜ୍ଞା ସେ ଲକଡାଉନରେ ପହଞ୍ଚୁ, ବନ୍ଦ ବି ଥିଲା, ତେଣୁକରି ଆମେ ଅଭାଗା ସେଇ ସୁଯୋଗ ପାଇଲୁନି। ଆଉ ରଜ ସମୟରେ ପ୍ରାୟ 4 ଦିନ ଏଠାରେ ବିରାଟ ମେଳା ଅନୁଷ୍ଠିତ ହୁଏ ଆଉ ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ ସେହି ସମୟରେ ହୋଇଥାଏ। ଆମେ ଗଲାବେଳକୁ ପୂଜାରୀ ଭାଇନା କହିଲେ ଯେ ବନ୍ଦ ଅଛି, ଆଉ ଟିକେ ପରେ ଖୋଲା ହେବ। ହେଲେ ଆମକୁ ବାହାରୁ ଯାହା ଦର୍ଶନ କରିକି ଆସିବାକୁ ପଡ଼ିଥିଲା। ତା ଛଡ଼ା ଏଠି ହନୁମାନ ଆଉ ଜଗନ୍ନାଥ ଏମିତି ପାର୍ଶ୍ୱ ଦେବାଦେବୀ କେତେଜଣ ଅଛନ୍ତି। ସେଠୁ ମୁଣ୍ଡିଆ ମାଇଲୁ, ମାଆଙ୍କୁ ଦର୍ଶନ କରି ଟିକେ ଥକା ମେଣ୍ଟେଇ ବସିକି ଚାଲିଲୁ ପାହାଡ଼ ଉପରକୁ ନୂଆ ଏକ ରାସ୍ତାରେ। ନୂଆ କ'ଣ, ଏଇଟା ଆଗରୁ ଥିଲା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ତ ସେଇଥିପାଇଁ ମୋତେ ଏଇଟା ନୂଆ ନୂଆ ଲାଗୁଛି।
ଆରମ୍ଭ ହେଲା ଆମର ଟ୍ରେକିଂ, ଆରମ୍ଭ ହେଇଗଲା। ଅଛି ଟି ପାୱାର ଅଛି ତ ଏଥର?
ହଁ, ରେଡ଼ି ରେଡ଼ି। ମୋ ଭାଇ ମୋ ସାଥ ଦେବ, ମୁଁ ରହିବିନି।
ନାଇଁ, ମୁଁ ଯେତେବେଳକୁ ଆସିଥିଲି, ମୁଁ ସେଇ ଇଏ ଟାଇମ୍ ବେଳକୁ ଆସିଥିଲି। କେଉଁ ଟାଇମ୍ କହିଲୁ? ଏଇ ଯେଉଁ ରଜ ଟାଇମ୍ ଯେଉଁ ନୁହଁ?
ହଁ, ରଜ ଟାଇମ୍ ବେଳକୁ।
ରଜ ଟାଇମ୍ ବେଳକୁ ଆସିଥିଲି ଯେ ହେ ଝିଅ ପିଲା ଗୁଡ଼ା ଏତେ ଏତେ ଆସୁଛନ୍ତି। ମୁଁ ସେଇଥିପାଇଁ ମୁଁ ଜାଣିନଥିଲି ଏଇଟା।
ଅନକମ୍ଫର୍ଟେବଲ ଲାଗିଥିବ ନା?
ଆରେ ମୁଁ ଏତେ ଥର ଭୋଜି ଫୋଜି ଖାଇବାକୁ ଆସିଲିଣି, ଆମର କ'ଣ ମାନେ ଭୋଜି ଖାଇ ଦେଇକି ସତରେ ପଳେଇବା ନା ଆଉ। ମୁଁ ଭାବୁଥିଲି ଯେ ଏତିକି ନାହିଁ, ଏଯାଏଁ ମାତ୍ର ଅଛି ବୋଲି। ଦେଖିଲା ବେଳକୁ ବହୁତ ତୀଖ ରୋଡ଼ଟା ନା।
ମାନେ ଲାଗୁଛି ପଛରୁ କିଏ ଭିଡୁଛି।
ହଁ, କିଏ ଟାଣିଲା ଭଳିଆ ଲାଗୁଛି। ସବୁ ଆଇଲେ ତ ସେଠୁ?
ହଁ।
ମୁଁ ଇନଷ୍ଟାଗ୍ରାମରେ ଫାଷ୍ଟ ଦେଖିଲି।
ଯାହା ନ ଆଣିଥିଲେ ମାଆଙ୍କ ପାଖରେ ଥିବ।
ହଁ, ମାଆଙ୍କ ପାଖରେ ଥିବ ଯେ, ମାଆଙ୍କ ପାଖରେ ନଥିବ, ୟାଙ୍କ ପାଖରେ ଥିବ, ସେଇ ହୁକାବାଲା ପାଖରେ ସବୁ ଥିବ।
ହୁକା ବାଲା, ସିଲମ ବାଲା। ତୁ ଭାବେ, ଆର୍ମି ମାନେ କେତେ ୱେଟ୍ ନେଇକି ଚଢ଼ନ୍ତି।
ଇଞ୍ଜୁ ଭାଇ ଚାଲି ପାରୁନାହାନ୍ତି। ହଁ ପରା, ଶହେ ଶହେ କିଲୋମିଟର ଚଲେଇକି ଯାଉଛନ୍ତି ବା।
ସେ କଥା ବା।
ଇଞ୍ଜୁ ଭାଇ ପଛରେ ହାଲିଆ ହେଇ ପଇଲାଣି। ଇଏ ସେଇ ଇଞ୍ଜୁ ଭାଇ ଯିଏକି 50 କିଲୋମିଟର ମୋ ସହିତ ପଳେଇଥିଲା ଗୋଟେ ଥରକରେ। ଭାବିଲି ଯାଇପାରିବନି ବୋଲି, ଦେଖିଲା ବେଳକୁ ପଳେଇଥିଲା। ଦେଖିଲା ବେଳକୁ ସିଏ ଆଗ ଥକିଗଲାଣି। ଆସ୍ତେ ଆସ୍ତେ ଚାଲ, କିଛି ଅସୁବିଧା ନାହିଁ। ଦେହ ଖରାପ ଥିଲା ନା ତୋର?
ମଣିଷ କଣ କହୁଛି?
ନା, ମୁଁ ମଣିଷ ଆଡ଼କୁ କୁଆଡ଼େ ଆସିବ।
ମାନେ ମୁଁ ଦେଖ ଲାୟକ ନୁହେଁ।
ଏଇଟା ଖାଲି ଥମ୍ବନେଲ୍ ଆସିବ। ଷ୍ଟାମିନା ଗଲା କୁଆଡ଼େ?
ମାନେ ମୁଁ ଦେଖ ଲାୟକ ନୁହେଁ।
ଇଞ୍ଜୁଙ୍କ ଷ୍ଟାମିନା ଗଲା କୁଆଡ଼େ?
ଭାଇ ଓ ତାଙ୍କ ଭଉଣୀମାନେ ଯଦି କେବେ ଆସୁଛନ୍ତି, ମାନେ ଭରପୁର ଷ୍ଟାମିନା ନେଇକି ଆସନ୍ତୁ, ନହେଲେ ଯାହା ହବ ଆମ ଦେଖୁଛନ୍ତି ଆଉ।
30 ସେକେଣ୍ଡରେ ଇଏ ହେଇଗଲା ନା?
30 ସେକେଣ୍ଡରେ ଧରାଶୟୀ।
ଧରା। ମୁଁ ତ ଭାବିଥିଲି କ'ଣ କହିଲି, ମୁଁ କହିଲି ସେଇ ସୀତା ଯେଉଁ ସୀତାକୁଣ୍ଡ ଯିବା ବୋଲି।
ସେଇ ପର୍ଯ୍ୟନ୍ତ ଯାଇକି ବସିବା।
ସୀତାକୁଣ୍ଡ ଯିବା, କାଳେ ଝଙ୍କାଳେ ଯେମିତି ହେଇଛି ବାଟରେ ସାପ ଫାପ ଦେଇଥିବ।
ହଁ।
ତାହେଲେ ଭିଉଟା ଭଲ ଆସିବାର ନାହିଁ, ସାପ ଫାପ କାମୁଡ଼ିବ ଯଦି ସେଠି ମୋତେ କିଏ ଆଣିବ?
ଭିଉଟା ଆସିବ ନା।
ତତେ ମୁଁ ସେଇଥିପାଇଁ ଆଣିଥିଲି।
ଦେଖିଲା ବେଳକୁ ମୁଁ ନିଜେ
ନିଜେ ଧରାଶାୟୀ ପଡୁଛୁ। ନାଇଁ, ସତରେ ମୋତେ କାଲି ଡର ଲାଗୁଥିଲା। ମୁଁ କହିଲି ନାଇଁ, ସେଇଥିପାଇଁ କିଏ ଗୋଟେ ମିଶିକି ଗଲେ ଭଲ ଇଏ ହବ।
ଚାଲ ଯିବା, କିଛି ଟେନସନ୍ ନାହିଁ।
ହଉ ଯିବା, ଦେଖିବା ସୀତାକୁଣ୍ଡ।
ଯିବା, ରହି ରହି ଯିବା, କିନ୍ତୁ ଯିବା।
ହଁ, ସୀତାକୁଣ୍ଡ ପାଇବା ଯଦି ପାଇବା, ନହେଲେ ନାହିଁ, ଯେତେ ବାଟ ହବ ବୋଧେ ହେଇଠୁ ରହିକି ଆସିବା ଆଉ।
ଚାଲ।
ଠିକ୍ ଏ ଯୋଉ ବରୁଣେଇ ଯେମିତି ଷ୍ଟେପ୍ ନୁହଁ କି, ସେମିତି ଯଦି ହେଇଥାନ୍ତା ତାହେଲେ ଏତେ ଥକା ଲାଗିନଥାନ୍ତା ତତେ।
ହଁ।
ଏ ଏଇଠି କିଆ ଦେଖିବୁ କେମିତି ହେଇଛି।
ଏଇଠି ବା ଫଟୋ ଉଠିଥିଲୁ ଆମେ।
ହଁ, ଏଇଟା ହେଉଛି ଇନଷ୍ଟାଗ୍ରାମରେ ସେଇ ଫଟୋଟା। ୟେସ୍। ଯେତେ ଉପରକୁ ଗଲେ ସେତେ ବଢ଼ିଆ ବଢ଼ିଆ ଦେଖାଯାଉଛି।
ୱାର୍କଆଉଟ୍ ନ କରିକି ଗ୍ୟାସ୍ ହେଇଯାଇଛି।
ପେଟ ବଢ଼ିଗଲାଣି ତୋର।
କେତେ ପେଟ ବଢ଼ିଗଲାଣି।
ଠାକୁର ଭଲ ପାଗ ଦେଇଦେଲେ। ପୁରା ଖୋର୍ଦ୍ଧା ଟାଉନ ଯାକର ପୁରା ଭିଉଟା ନା। ତୁ ଶଳା ମୋତେ ଡରେଇ ସାରିଲୁଣି।
ଚାଲ।
ଏରା ଦେଖିଲେ ଡର ଲାଗୁଛି ବୋପା।
ନା ନା, ବଢ଼ିଆ ବଢ଼ିଆ ବଢ଼ିଆ।
ଜୟ ଶ୍ରୀରାମ, ଜୟ ସୀତାରାମ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଇଏ ବାଳ।
କ'ଣ ହେଲା, ଥକା ଲାଗୁଛି?
ଗୋଟେ କାମ କରୁନୁ।
ହୁଁ।
ଯାଇକି ଆ।
ନା ନା, ଏମିତି କେମିତି ହବ, ନହେଲେ ଯିବା।
ଏଠୁ 500 ମିଟର ଦୂରତାରେ ଆଉ ଏକ ସୀତାକୁଣ୍ଡ ବୋଲି ଏକ ଜାଗା ଥିଲା। କ'ଣ କରିବା ଆଜ୍ଞା, ସେ ଜାଗା ତ ଆଉ ଯାଇପାରିଲେନି, ଅଧାରୁ ଫେରିଲୁ। ଏକା ଆସିଥିଲେ ସିନା ପଳେଇ ଯାଇଥାନ୍ତି, ହେଲେ ସାଙ୍ଗଟା ଥକିଗଲାଣି ଯେ ତାକୁ ତ ଆଉ ଛାଡ଼ି ହେବନି ନା। ପୁଣି 23 କିଲୋମିଟର ରାଇଡ଼୍ କରି ତାକୁ ହିଁ ଘରକୁ ନେବାର ଅଛି। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଏଇ ବୁଲା ରଙ୍କାଳି ଉପରେ ଭରସା ରଖନ୍ତୁ। ଶୀତ ଦିନରେ ଏଇ ଜାଗାକୁ ପୁଣି ଥରେ ଆସିବା ନା ଆଉ। ଜାଗା ଉପରେ ଅଛି ବୋଲି ଗୋଟେ ଜାଣିଛି ମାନେ ନ ଦେଖିଲା ଯାଏଁ ମୋ ମନ ଶାନ୍ତିରେ ନାହିଁ। ରହୁଛି ଆଜ୍ଞା, ପୁଣି ଏକ ନୂଆ ଜାଗାରେ ଦେଖାହେବ।